ଗୋପାଳର ମନ ପଡ଼ିବ ଏଫବିଆଇ। ନବକିଶୋର ହତ୍ୟା ମାମଲାରେ ଆମେରିକୀୟ ତଦନ୍ତକାରୀ ସଂସ୍ଥାର ସହାୟତା ଲୋଡ଼ିଲା କ୍ରାଇମବ୍ରାଞ୍ଚ। ସତ କହୁଛି ନା ଭୁଆଁ ବୁଲାଉଛି ଅଭିଯୁକ୍ତ? ମର୍ଡର ମୋଟିଭ ଖୋଲିବାକୁ ହେବ ବ୍ୟବହାର ବିଶ୍ଳେଷଣ। ଅନୁମତି ପାଇଁ ଗୃହ ମନ୍ତ୍ରାଳୟକୁ ଚିଠି। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ସ୍ୱଚ୍ଛ ସର୍ବୋତ୍କୃଷ୍ଟ ତଦନ୍ତ ଉପରେ ଜୋର। ଏଆଇସିସି ସଭାପତି ଖଡ଼ଗେଙ୍କ ବଡ଼ ଘୋଷଣା। 2024ରେ ଗାଦିଚ୍ୟୁତ ହେବ ବିଜେପି, କ୍ଷମତାକୁ ଆସିବ କଂଗ୍ରେସ। ବିଭିନ୍ନ ଦଳ ସହ ଚାଲିଛି ଆଲୋଚନା। ନାଗାଲାଣ୍ଡ ନିର୍ବାଚନୀ ସଭାରେ କହିଲେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ନାହିଁ ସ୍ୱେଚ୍ଛାଚାରିତାର ସ୍ଥାନ। ସେପଟେ ବିଦ୍ୱେଷ ରାଜନୀତି ନେଇ ବିଜେପିକୁ ରାହୁଲଙ୍କ ଟାର୍ଗେଟ। କହିଲେ, ପରସ୍ପରକୁ ସମ୍ମାନ ଦେବା ମହାଭାରତୀୟତାର ପରିଚୟ। 10 ବର୍ଷ ପରେ ଦିଲ୍ଲୀ ପାଇଲା ମହିଳା ମେୟର। ଅଢ଼େଇ ମାସର ହାଇଡ୍ରାମା ପରେ ମେୟର ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବାଜିମାତ। ସେଲି ଓବରୟ ନୂଆ ମେୟର ନିର୍ବାଚିତ। ମିଳିଲା 150 ଖଣ୍ଡ ଭୋଟ। 34 ଭୋଟ କମ୍ ପାଇଲେ ବିଜେପି ପ୍ରାର୍ଥୀ। ଆପ୍ର ସେଲିବ୍ରେସନ। ସେଲି କହିଲେ, ଗୁଣ୍ଡା ହାରିଲେ, ଜନତା ଜିତିଲେ। 10ଟି ଫୋକସ୍ ପଏଣ୍ଟ ଉପରେ କରାଯିବ କାମ। ସୁପ୍ରିମକୋର୍ଟରେ ଚାଲିବ ଶିବସେନା ୱାର। ଉଦ୍ଧବ ଠାକରେଙ୍କ ଆବେଦନର ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ମହାରାଷ୍ଟ୍ର ଇସି ଓ ଏକନାଥ ସିନ୍ଧେକୁ ନୋଟିସ୍। ବର୍ତ୍ତମାନ ସ୍ଥିତିରେ ଇସିଙ୍କ ନିର୍ଦ୍ଦେଶ ଉପରେ ଲାଗିପାରିବନି ରୋକ। ଶିବସେନାର ଦଳୀୟ ଚିହ୍ନ ଓ ନାଁକୁ ସିନ୍ଧେ ଗୋଷ୍ଠୀଙ୍କୁ କରାଯାଇଥିଲା ଆବଣ୍ଟନ। ଆନ୍ଧ୍ର ଓଡ଼ିଶା ସୀମାନ୍ତ କେରେଡା ନିକଟରେ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଟ୍ରକ୍। 5 ଜଣଙ୍କର ମୃତ୍ୟୁ, 3 ଗୁରୁତର। ମା ମଝି ଘରିଆଣୀ ମନ୍ଦିର ଦର୍ଶନ ସାରି ଫେରୁଥିବା ବେଳେ ଅଘଟଣ। ମୃତକ ସମସ୍ତେ ଆନ୍ଧ୍ରର କୁମରଡା ବ୍ଲକର। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଦମ୍ଭୋକ୍ତି, ଯୁଦ୍ଧରେ ଜିତିପାରିବ ନାହିଁ ରୁଷ। ୟୁକ୍ରେନକୁ ଜାରି ରହିବ ସମର୍ଥନ, ନାଟୋରେ ହେବ ନାହିଁ ମତଭେଦ। ପୋଲାଣ୍ଡ ଗସ୍ତରେ କହିଲେ, ରୁଷ ଘଟାଇଛି ଯୁଦ୍ଧ ଅପରାଧ। ସେପଟେ ଆମେରିକା ସହ ହୋଇଥିବା ଆଣବିକ ଅସ୍ତ୍ର ନିୟନ୍ତ୍ରଣ ଚୁକ୍ତିକୁ ରଦ୍ଦ କଲେ ପୁଟିନ। ଖାର୍କିଭରେ ପୁଣି ମସ୍କୋର ହମଲା।